ଚାନ୍ଦିପୁର ଆଇଟିଆର୍ରୁ ପାକିସ୍ତାନକୁ ପ୍ରତିରକ୍ଷା ତଥ୍ୟ ଲିକ୍ ମାମଲାରେ ଟେକ୍ନିକାଲ ଅଫିସର ବାବୁରାମଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ବାବୁରାମଙ୍କ ସହିତ ତାଙ୍କ ବିଭାଗରେ କାମ କରୁଥିବା ଆଇଟିଆର୍ର କିଛି ଅଧିକାରୀ ଏବଂ କର୍ମଚାରୀଙ୍କୁ ଡକାଯାଇ ପଚରାଉଚରା କରାଯାଉଛି। ହନିଟ୍ରାପ୍ରେ ଫସାଇଥିବା ରାୱଲପିଣ୍ଡି ଯୁବତୀଙ୍କ ସହିତ ଆର୍ଥିକ କାରବାରର ତଦନ୍ତ କରୁଛି ପୋଲିସ। ଏସ୍ବିଆଇ ଓ ଆକ୍ସିସ୍ ବ୍ୟାଙ୍କରେ ଥିବା ବାବୁରାମଙ୍କର ଦୁଇଟି ଯାକ ଆକାଉଣ୍ଟର ବିବରଣୀ ଦେବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପୋଲିସ କହିଛି। ଏଥିସହିତ ପୈତୃକ ଗାଁ ଜଳେଶ୍ୱର ସମେତ ଅନ୍ୟ କେଉଁଠି ତାଙ୍କର ସ୍ଥାବର ଅସ୍ଥାବର ଭୂସମ୍ପତ୍ତି ରହିଛି, ସେ ନେଇ ତଥ୍ୟ ଦେବା ପାଇଁ ଜଳେଶ୍ୱର ତହସିଲଦାରଙ୍କର ସହଯୋଗ ଲୋଡ଼ାଯାଇଛି। ପାକିସ୍ତାନରୁ ହନିଟ୍ରାପ୍ରେ ଫସାଇ ଆଇଟିଆର୍ରୁ ଟେକ୍ନିକାଲ ଅଧିକାରୀ ବାବୁରାମ ଦେଙ୍କ ମାଧ୍ୟମରେ କିଛି ତଥ୍ୟ ପାକିସ୍ତାନରେ ପହଞ୍ଚିଥିବାର ଅଭିଯୋଗ ଆସିଥିଲା। ପୋଲିସ ନିଜ ହେଫାଜତକୁ ନେଇଛି ବାବୁରାମ ଦେଙ୍କୁ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। ତାଙ୍କୁ 4 ଦିନିଆ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଅଧିକ ପଚରାଉଚରା କରାଯିବ। ପାକିସ୍ତାନରୁ ତାଙ୍କ ପାଖକୁ କିଛି ଟଙ୍କା ଆସିଛି କି, ସେ ପାକିସ୍ତାନକୁ ପଠାଇଛନ୍ତି କି, ଏ ସମ୍ପର୍କରେ ମଧ୍ୟ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବାବୁରାମ ଦେଙ୍କୁ ରିମାଣ୍ଡରେ ନିଆଯାଇଛି, ଅଧିକ ତଦନ୍ତ କରାଯାଉଛି। ତ କିଛି ତଥ୍ୟ ଆସୁଛି କି ଯେ ଆର୍ଥିକ କାରବାର ପାକିସ୍ତାନ ସହିତ ବା ରାୱଲପିଣ୍ଡିର ଯୁବତୀଙ୍କ ସହିତ ବାବୁରାମଙ୍କର ହେଇଥାଇପାରେ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ପୋଲିସ ମାଗିଥିଲା 5 ଦିନିଆ ରିମାଣ୍ଡ ମାଗିଥିଲା, କିନ୍ତୁ 4 ଦିନିଆ ରିମାଣ୍ଡ ତାଙ୍କୁ ଏପ୍ରୁଭ ହେଇଛି ଏବଂ ଗତକାଲି ଠାରୁ ତା ଆରମ୍ଭ ହେଇସାରିଛି। ତେବେ ପୋଲିସ ତାଙ୍କୁ ରିମାଣ୍ଡରେ ବାଲେଶ୍ୱର ପୋଲିସ କେବଳ ଜେରା କରୁଛି ଏବଂ ପ୍ରାଥମିକ ଭାବରେ ଯୋଉ ରିମାଣ୍ଡର ପ୍ରଥମ ଦିନ ଯାହା କାଲି ଏସପି ସୂଚନା ଦଉଥିଲେ, ଯୋଉ କୌଣସି ମନିଟାରୀ ଟ୍ରାଞ୍ଜାକ୍ସନ ହେଇଛି କି ନାହିଁ ସେ ଦିଗ ଉପରେ ଗୁରୁତ୍ୱ ତଦନ୍ତ ଆରମ୍ଭ କରାଯିବ। ଏବଂ ବିଶେଷ କରି ଯୋଉ ଦୁଇଟି ଆକାଉଣ୍ଟ ତାଙ୍କର ରହିଛି, ଗୋଟେ ଆକ୍ସିସ୍ ବ୍ୟାଙ୍କରେ ରହିଛି ଏବଂ ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ରହିଛି, ବ୍ୟାଙ୍କ ଅଧିକାରୀଙ୍କୁ ମଧ୍ୟ ତଥ୍ୟ ଦେବା ପାଇଁ କୁହାଯାଇଛି। ଏବଂ ତାଙ୍କର ଅନ୍ୟାନ୍ୟ କଣ ଯୋଉ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେଭଳି ଭାବରେ ତାଙ୍କର ଜଳେଶ୍ୱର ବାଗପୁଞ୍ଜି ଅଞ୍ଚଳରେ ତାଙ୍କର ଯେହେତୁ ତାଙ୍କର ପୈତୃକ ଘର ରହିଛି, ତ ସେଠାରେ ମଧ୍ୟ ତହସିଲଦାରଙ୍କୁ ମଧ୍ୟ ଦିଆଯାଇଛି, ଅପିଲ କରାଯାଇଛି ତାଙ୍କର କଣ ସବୁ ତଥ୍ୟ ଅଛି ସେସବୁକୁ ଦେବା ପାଇଁ। ଏବଂ ତା ସହିତ ତାଙ୍କର ଯୋଉ ଅନ୍ୟାନ୍ୟ କୌଣସି ସମ୍ପର୍କୀୟଙ୍କ ଏଥିରେ ସମ୍ପୃକ୍ତି ଅଛି ନାହିଁ ସେ ନେଇ ମଧ୍ୟ ତାଙ୍କ ସହିତ ମଧ୍ୟ ପଚରାଉଚରା କରାଯିବା କଥା ଗତକାଲି ସୂଚନା ଦେଇଛନ୍ତି। ତେବେ ଯୋଉ ଏଇ 4 ଦିନିଆ ରିମାଣ୍ଡରେ କେବଳ ବାଲେଶ୍ୱର ଯୋଉ ପୋଲିସ ରହିଛନ୍ତି, ପୋଲିସ ହିଁ ତାଙ୍କୁ ବିଭିନ୍ନ ଦିଗ ଉପରେ ତାଙ୍କୁ ପଚରାଉଚରା କରିବ ଏବଂ ବିଶେଷ କରି ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବା ସହିତ ତାଙ୍କର ଯୋଉ ସମ୍ପତ୍ତି ବା ଘର କୋଉଠି କଣ ସବୁ ଅଛି ଏସବୁ ଦିଗରେ ମଧ୍ୟ ପଚରାଉଚରା କରାଯିବ ବୋଲି ଯାଇ ଗତକାଲି ଏସପି ସୂଚନା ଦେଇଥିଲେ। ତେବେ ଯେଉଁଭଳି ଭାବରେ ତାଙ୍କର ମୋବାଇଲକୁ କେବଳ ଯୋଉ ସିଜ୍ କରାଯାଇଥିଲା ଏବଂ ମୋବାଇଲ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇସାରିଥିଲା ଯେ ସେଇଥିରେ ସେମାନେ ହନି ଟ୍ରାପ୍ ହେଇଛି, ଅର୍ଥାତ୍ ଯୋଉ ଗୋଟିଏ ବର୍ଷ ଧରି ଲଗାତାର ଭାବରେ ବିଭିନ୍ନ ଅଶ୍ଳୀଳ ଭିଡିଓ ପଠେଇବା, ତାକୁ ଦେଖିବା ଏବଂ ତା ମାଧ୍ୟମରେ ଯୋଉ ଯେହେତୁ ମିସାଇଲର ପରୀକ୍ଷଣ ସମ୍ପର୍କରେ ଅନେକ କିଛି ତଥ୍ୟ ସେଥିରେ ମଧ୍ୟ ଦିଆଯାଇଥିବା କଥା ମଧ୍ୟ ଯାହାକି ବର୍ତ୍ତମାନ ପ୍ରମାଣିତ ହେଇସାରିଛି। ତେବେ ତାକୁ ଆଧାର କରି ପୋଲିସ ଯୋଉଭଳି ଭାବରେ ତାଙ୍କୁ ବର୍ତ୍ତମାନ ଗିରଫ କରି ପଚରାଉଚରା ଆରମ୍ଭ କରିସାରିଛି। ଯଦି 4 ଦିନିଆ ରିମାଣ୍ଡ ଭିତରେ ତାଙ୍କର କୌଣସି ତଥ୍ୟ ନ ମିଳେ, ପୋଲିସ ହୁଏତ ଆହୁରି ଅଧିକ ରିମାଣ୍ଡରେ ଆଣିବା ପାଇଁ ଅପିଲ ମଧ୍ୟ କରିପାରିବା କଥା ମଧ୍ୟ ଯାହାକି ଗତକାଲି ମଧ୍ୟ ସେ କଥା ସୂଚନା ଦଉଥିଲେ ଏସପି। ତେବେ ମୋଟାମୋଟି ଭାବରେ ଯୋଉମାନଙ୍କୁ ପ୍ରଥମ ଦିନରେ ଯୋଉ 3 ଜଣଙ୍କୁ ଅଟକ ରଖାଯାଇଥିଲା, ପଚରାଉଚରା କରାଯାଉଥିଲା, ସେମାନଙ୍କ ବିରୁଦ୍ଧରେ ମଧ୍ୟ କୌଣସି ସେମିତି ତଥ୍ୟ ନଥିବ, ତାଙ୍କୁ ମଧ୍ୟ ଛଡାଯାଇଛି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ 11 ଜଣଙ୍କୁ, ଆଉ 11 ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଥିଲା, ସେମାନଙ୍କ ଭିତରେ କିଛି ସ୍ଥାୟୀ କର୍ମଚାରୀ ଥିଲେ, କିଛି ଅସ୍ଥାୟୀ କର୍ମଚାରୀ ମଧ୍ୟ ଥିଲେ, କିନ୍ତୁ ସେମାନଙ୍କ ବିପକ୍ଷରେ ସେମିତି କୌଣସି ପ୍ରମାଣ ନଥିବାରୁ ବା ସେମାନଙ୍କର ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତି ଥିବାର କୌଣସି ଯାହାକି ପ୍ରମାଣ ନଥିବାରୁ ସେମାନଙ୍କୁ ମଧ୍ୟ ଛାଡି ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଅନେକ ଦିଗ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯାହାକି ଅଣ୍ଡର ଇନଭେଷ୍ଟିଗେସନ ଥିବା କଥା କୁହାହଉଛି ଏବଂ ବିଶେଷ କରି ଯୋଉ ପ୍ରତିରକ୍ଷା ବିଭାଗ କଥା କୁହାହଉଛି, ତାର ଯୋଉ ଗୁରୁତ୍ୱକୁ ଦେଖି ତାର ଯୋଉ ସିକ୍ରେସିକୁ ମେଣ୍ଟେନ କରିବା ପାଇଁ ମଧ୍ୟ ଅନେକ ଦିଗକୁ ନୀରବ ରଖାହଉଛି। କିନ୍ତୁ କେବଳ ଆଉ କେହି ଏଥିରେ ସମ୍ପୃକ୍ତି ଅଛନ୍ତି କି ନାହିଁ, ଆଉ କୌଣସି ଅଫିସରଙ୍କ ସମ୍ପୃକ୍ତି ଅଛି କି ନାହିଁ, ବା ଏଥିରେ କେତେ ଟଙ୍କା ଲେନଦେନ କାରବାର ହେଇଛି ନା କେବଳ ଯାହାକି ହନି ଟ୍ରାପର ଶିକାର ହେଇଛନ୍ତି, ଏ ଦିଗ ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ଯୋଉ ରିମାଣ୍ଡ ଆଣି ତାଙ୍କୁ ତଦନ୍ତ କରିବ। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆମର ପ୍ରାଇମେରୀ ଗୋଲ୍ ବର୍ତ୍ତମାନ ରହିବ ତାଙ୍କର ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କିଛି ଅଛି କି ତା ଉପରେ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ, ଯାହା ବାବଦରେ ପ୍ରାଇମା ଫେସି ଆମକୁ ଯାହା ଜଣାପଡ଼ିଛି, ତାଙ୍କର ଯେଉଁଟା ବ୍ୟାଙ୍କ ଆକାଉଣ୍ଟସ୍ ଅଛି ଆକ୍ସିସ୍ରେ ଆଣ୍ଡ ଏସ୍ବିଆଇରେ, ତାକୁ ଆମେ ରେସ୍ପେକ୍ଟିଭ୍ ବ୍ୟାଙ୍କକୁ ଆମେ ରିକ୍ୱେଷ୍ଟ କରିଛୁ ଡିଟେଲ୍ସ ଦେବା ପାଇଁ। ତା ବାବଦ ସେ ଯେହେତୁ ଇଣ୍ଡିଭିଜୁଆଲ ଜଳେଶ୍ୱରରୁ ବିଲଙ୍ଗ କରୁଛନ୍ତି, ଜଳେଶ୍ୱର ତହସିଲଦାରକୁ ବି ଆମେ ରିକ୍ୱେଷ୍ଟ କରିଛୁ କୌଣସି ପ୍ରକାରର ଲ୍ୟାଣ୍ଡେଡ୍ ପ୍ରପର୍ଟି କିମ୍ବା ଅନ୍ୟ କୌଣସି ପ୍ରକାରର ପ୍ରପର୍ଟି ତାଙ୍କ କିମ୍ବା ତାଙ୍କ ଫ୍ୟାମିଲି ନାଁରେ କ'ଣ ଅଛି କି, ସେଇଟାକୁ ଆଇଡେଣ୍ଟିଫାଏ କରିବା ପାଇଁ। Overall, for detailed financial investigation ଆମେ Financial Investigation Unit of India, ଯେଉଁଟାକି ଆମର ଗୋଟେ ଇକୋନୋମିକ୍ ଇଣ୍ଟେଲିଜେନ୍ସ କାଉନସିଲ୍ ଅଣ୍ଡରରେ କାମ କରୁଛି, ଡେଲି ବେସ୍ଡ, ତାକୁ ଆମେ ରିକ୍ୱେଷ୍ଟ କରିବୁ for more detailed financial investigation. ବର୍ତ୍ତମାନ ଏଇ ଯେଉଁ ରିମାଣ୍ଡ ପିରିୟଡ଼ରେ ଆମର ଫୋକସ୍ ରହିବ କି କୌଣସି ପ୍ରକାରର ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କିମ୍ବା କୌଣସି ପ୍ରକାରର ମନିର ଆଦାନ ପ୍ରଦାନ ହେଇଛି କିମ୍ବା ନାହିଁ।